ଜୁହାର, ଜୟ ଜଗନ୍ନାଥ। ଆମେ ଏଇଟା ସକାଳୁ ଗାଧି ପାଧି ସାରିକରି ତାପରେ ଏଇଟା ପୂଜା କରୁଛନ୍। ମୁଇଁ ବି ମୋର୍ ପୂଜା ସାରିକରି ଅଧା ମୁଇଁ ରୁଟି ରୁଟା ସବୁ କରି କରି ରଖିନେଇଛେଁ। ତାପରେ ପୂଜା ସାରିଲେ ଯିବେ ଅଫିସ୍କେ ବେଲେ ମୁଇଁ ଏଇଟା ସବୁ କବାଟ ସାରି ନେଇଛେଁ। ଆଜିକା ସକାଳର କାମ ମୁଇଁ ଗୁଦା ବୁଦା ସବୁ ସାରିକରି ତାକର୍ ଲାଗି ରୁଟି ରୁଟା ବନେଇକରି ମୁଇଁ ରୁଟି ତାହାକୁ ଏଇଟା ମୁଇଁ ଖାଇବାର୍କେ ଦେଇଛେଁ। ଖାଇବେ ଆର୍ ଅଫିସ୍କେ ଯିବେ। ମୁଇଁ ମୋର୍ ଘର ଦ୍ୱାର କେନ୍ତା କରି ସବୁଆଡ଼କେ ସଜେଇ ବୁଜେଇକି ରଖିଛେଁ, ଚାଲୁନ୍ ଦେଖେଇନେମି। କେନ କେନ୍ ଜିନିଷ୍ ରଖିଛେଁ ମୁଇଁ ଘରର୍ ସବୁଆଡ଼କେ ଦେଖିନେମି। ମୁଇଁ ଏଠାନେ ବାଟେ ବାଟେ ଆମେ ଇନଭର୍ଟର୍କେ ରଖିଛୁ। ଚାଲୁନ୍ ଉପରକେ ଯିମା। ଆମେ ଦି ଘର ଏଠାନେ ଭଡ଼ା ରହେସୁଁ ବେଲେ ସେ ଖୁସି ଘର ଆମର୍ ଘର ଇନ ଆମ୍ନେ ସାମ୍ନେ ଅଛେ। ଇନ ଜାଗା ଅଛି ଚପଲ ଚୁପଲା ରଖବାର୍ ଲାଗି, ସବୁ ବହୁତ୍ ଜାଗା ଅଛି। ଖୁସି ଘରର ଘର ଏଟା, ଛୁଆମାନଙ୍କର ଚପଲ ଅଛି। ଆର୍ ଇନ ବାଟେ ବାଟେ ଏଟା ଡ୍ରଇଂ ରୁମ୍ ବି କରାହେଇଛେ। କୁଲର୍ କୁଲରା ଅଛି, ଇନ ସୋଫା ଅଛି ସବୁ। ଟିଭି ବି ଇଟା ଲଗା ହେଇଛେ। ମୁଇଁ ଯେତେ କୁଲର୍, ଏସି ସବୁଥିର୍ ଠୁକା କଭର୍ ମାନେ ତରା ସାଇଡ଼୍ ଆଡ଼କେ ମୁଇଁ ଏଟା ରଖିନେଇଛେଁ। ଆରୁ ଚପଲ ଚୁପଲା ସବୁ ହେନ ରଖିନେଇଛେଁ ବେଲେ ଏକ୍ସଟ୍ରାଟା। ତାପରେ ଏଇଟା ଯୋଗ ପ୍ରାଣାୟାମ କରୁଛନ୍। ବାଟେ ବାଟେ ଏଟା ଲାଟ୍ରିନ୍ ବାଥରୁମ୍ ଅଛି ବେଲେ ବହୁତ ସୁବିଧା ଅଛି ତାମାନେ। ଆଉ ଏଟା ପଟିକୋ ଅଛି ଇନ ସବୁ କପଡ଼ା ଲତା ଶୁଖାବାର୍କେ କେତନିଟି ଜାଗା ଅଛି। ମୁଇଁ ସବୁ କପଡ଼ା ଲତା ଶୁଖାସି। ଆଜ୍ ଖରା କରୁଛି ବୋଲେ ମୁଇଁ ସବୁ କପଡ଼ା ଲତା କାଚି ନେଇଛେଁ। ଦେଖୁନ୍ କେତେଟା ପଟିକୋ ଅଛେ। ଇଆଡ଼େ ବି ସବୁ ତାର ଟନା ହେଇଛେ ପ୍ଲାଷ୍ଟିକ୍ରଟା ବେଲେ ହେନ ମୁଇଁ କପଡ଼ା ଶୁଖାସି। ବର୍ଷା ହେଲେ ବେଲେ ନାଇଁ ଭିଜେ। ହେଟା ବି ଭିତର ଆଡ଼କେ ଯିବାର୍ ଲାଗି ଗୋଟେ ଗେଟ୍ଟେ ଅଛେ। ଏନ ମୁଇଁ ପୂଜା କରସି। ତୁଳସୀ ଗଛ ଅଛେ, ପିପଲ ଗଛ ଅଛେ, ଏଟା ଫୁଲ ଗଛ ଗୁଟେ ଯୁଡ଼େ ଜଗେଇ ନେଇଛେ ବେଲେ ମୁଇଁ। ବାହାରେ କେତେ ଜାଗା ଅଛି ବୁଲାବୁଲି କରବାର୍ ଲାଗି, ପୂଜା କରବାର୍ ଲାଗି ବିଲ କିନି। ଟାଉନେ ଫୁଲ୍ ନାଇଁ ମିଲେ, କେତେଟେ ଫୁଲ୍ ଗଛ ଜଗା ହେଇଛେ। ଚମ୍ପା ଫୁଲ୍ ସକାଲୁ ମୁଇଁ ଛିଡ଼େଇ ଆନ୍ସି। କେନ୍ ପୂଜା ତଜା ହେଲା ଆମ ଡାଲ୍ ବି ଛିଡ଼ାବାର୍ ଲାଗି ସୁବିଧା ହେସି। ବାରି ସବୁଆଡ଼େ ଫୁଲ୍ ଗଛ ଜଗା ହେଇଛେ ଏଟା। ମୁଇଁ ସବୁ ପଛାଡ଼େ ଏଇଟା ରଖିନେଇଛେଁ। ଚାଲୁନ୍ ଭିତରକେ ଯିମା। ମୁଇଁ ଟାଇଟ୍ କରିନିକି ଏଇଟା ଫ୍ରିଜ୍ ରଖିକରି ଏସବୁ ମୁଇଁ ଏନ୍ତା ରଖିଛେଁ। ପାଖେ ଏଇଟା ଗ୍ରାଇଣ୍ଡର ମେସିନ୍ ବି ରଖିଛେଁ। ପଙ୍ଖା ପୁଙ୍ଖି ସବୁ ସାଇଡ଼୍ ସାଇଡ଼୍ ଆଡ଼କେ ସବୁ ରଖିନେଇଛେଁ। ସବୁଗୁଡ଼ା ବାକସଟାକେ କମଲ କାଁକଣା ସବୁ ରଖିଛେ ବୋଲେ ମୁଇଁ ଥୁଇ ନେଇଛେଁ। ଏଇଟା ସବୁ ସାଇଡ଼୍ ଆଡ଼କେ ରଖିନେଇଛେଁ ମୁଇଁ। ଇନ ମୁଇଁ ପୂଜା କର୍ସି। ଆମର୍ ପୂଜା ଘରେ ସବୁ ମୁଇଁ ପୂଜା ସାଜ ଗୁଟେ ଟୁକା ଟାକା ରଖିନେଇଛେଁ ଏଟା। ସବୁ ମୁଇଁ ବେଡ଼୍ନ ଜିନିଷ୍ ମାନେ ସବୁ ଅଧା ରଖିଛେଁ। ବାଟେ ବାଟେ ଏଟା ମୁନା ଉଲାବାର୍ ଲାଗି ଏନ୍ତା ରଖିଛେଁ, ଯେନ୍ତାକି ଜଲ୍ଦି କଲା କେନ୍କି ଯେଇ ଆସି ହେଲେ ନେଇ ବନବା ବୋଲିକିରି। ଗ୍ୟାସ୍ ବି ଏକ୍ସଟ୍ରାଟା ବାଟେ ରଖିଛେଁ। ସବୁ ଡବା ଡୁବି ଠାନେ ରେକ୍ଟାକେ ରଖ୍ସି।
ରାନ୍ଧବାର୍ ଲାଗି ପୁରା କିଚେନ୍ ବହୁତ ସୁବିଧା ହେଇଛେ, ସବୁ ପାସଟା ପାସେ ଅଛେ। ଦେଖୁନ୍, ମୁଇଁ କେନ୍ତା ଜିନିଷ୍ ମାନେ ସବୁ ରଖିଛେଁ। ଚାଉଲ୍ ଲଗେଇ ନେଇଛେଁ ବୋଇଲେ ଭାତ ଫୁଟୁଛେ ମୋର୍। ଏଇଟା ପୋର୍ଟିକୋକେ ଯିବାର୍ ଲାଗି ଫେର୍ ଗୋଟେ ରାସ୍ତା ଅଛି। ମାନେ ପୂଜା କରବାର୍ ଲାଗି ମୁଇଁ ଯାଏସି। ତୁଳସୀ ଗଛ ଯେନ୍ ଜଗା ହେଇଛେ। ଏନୁ ଟେବୁଲଟେ ଅଛେ ବୋଲେ ଖାଇବାର୍ ପିଇବାର୍ ଲାଗି ଆମେ ସେନ୍ତା ସଜ୍ କରିଛୁ। ସବୁ ମୋର୍ ଦର୍ପଣ, ଟିକା, ପାଉଡ଼ର ସବୁ ଏନୁ ରଖା ହେଇଛେ। ଆମର୍ ବାବୁ ପଢ଼ୁଛି ଏଇଟା। କମ୍ପ୍ୟୁଟର, ପେନ୍ ପିଇବାର୍ ଲାଗି ଲ୍ୟାପଟପ୍। ମୁଇଁ ଇନ ସିଲାସୁଲି ବି କର୍ସି। ଦେଖୁନ୍, ସବୁ ମୋର୍ ସିଲା ସୂତା ସୁତି ଯେନ୍ତାକି ଜଲ୍ଦି ବାହାର କରି ହେବା ବୋଲି ମୋର୍ ସହଜେ ମୋର୍ ସୁବିଧା ଥି ମୁଇଁ ସବୁ ରଖିଛେଁ ସବୁ ଜିନିଷ୍କେ। ମୁଇଁ ଗଡ଼ରେଜ୍ ନ ପୁରା ଏଟା କଭର୍ ଲଗେଇଛେଁ ସବୁ। ଇ ରେକ୍ ନ ସବୁ ଜିନିଷ୍ ପତ୍ର ରଖିକରି ମୋର୍ ଘର୍କେ ମୁଇଁ ଏନ୍ତା କରି ସଜେଇ କରି ରଖିଛେଁ। ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓକେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରବେ। ମୁଇଁ ଫେସବୁକ୍ରେ ବିଲ ଆପଣମାନେ ଯାଇକରି ଦେଖିପାରବେ। ଚାଲୁନ୍, ଉପରେ ବିଲ ଧୋତି ପଟା ଶୁଖାବାର୍ ଲାଗି କେନ୍ତା ସୁବିଧା ହେଇଛି ଦେଖିନେମି। ଆଜ୍ ଖରା କରୁଛେ ବେଲେ ସବୁ କପଡ଼ା ଲତା ମୁଇଁଟା ଶୁଖେଇ ନେଇଛେ। ତାର୍ ଟନା ହେଇଛେ ସବୁ ଆଡ଼କେ। ଆଜ୍ ମେଘଟା ବାଦଲଟା ବହୁତ କ୍ଲିଅର୍ ଅଛେ, ଖରା କରୁଛେ ବେଲେ ଆନିକରି ମୁଇଁ ଉପରେ ଶୁଖେଇ ନେଇଛେ। ରହିଲି, ଜୟ ଜଗନ୍ନାଥ।